ହେଉଛି ମୟୂରଭଞ୍ଜ ସାଇଡ୍ ଆଉ ସେଇପଟେ ରହିଲା ଆମର କେଉଁଝର ସାଇଡ୍। ତ ହେ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କେଉଁଝରରେ। ଯେ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରିଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ତ କାଲି ରାତିରେ ମୁଁ ସେଇପଟେ ରହିଥିଲି, ଭାଇମାନଙ୍କୁ କହିକି ମୁଁ ରହିଥିଲି, ତାଙ୍କ ସହିତ ଖାଇବା ପାଇଁ ସବୁ କିଛି ବ୍ୟବସ୍ଥା କରିଦେଇଥିଲେ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଅଛି ଶିବ ମନ୍ଦିର। ଆଉ ଏପଟେ ରହିଲା ଗୋଟେ ଷ୍ଟାଚୁ ଅଛି। ଆଗକୁ ଦେଖିବା କ'ଣ କେମିତି ଅଛି ଭୀମକୁଣ୍ଡ, ଟିକେ ଦେଖେଇବି ତୁମମାନଙ୍କୁ। ଚାଲନ୍ତୁ। ଏଇଟା ଆଡ଼ୁ ଆସିଲା ପରେ, ସେପଟୁ ଆସିଲା ପରେ ଏମିତି କିଛି ମୂର୍ତ୍ତି ଦେଖିବାକୁ ମିଳିବ। ତାପରେ ଆଗକୁ ଯିବା, ସେପଟେ ଯିବା ହେଲା। ଏପଟେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି। ବହୁତ ଲୋକ ଆସନ୍ତି ଏଠାକୁ ଦେଖିବା ପାଇଁ। ସେପଟେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି। ସେପଟେ ଟିକେ ଯାଇକି ଦେଖିବା। ସେପଟେ ଦେଖନ୍ତୁ, ଏପଟେ ବି ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି। ସେପଟୁ ଆସିଲା ପରେ ଟିକେ ଏଇ ଏମିତି କିଛି ଜାଗା ପାଇପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଅଛି ଏଠି ବସିବା ପାଇଁ। ମାନେ ବସିକି ବି ତୁମେ ମାନେ ଦେଖିପାରିବେ, ମାନେ ଭୀମକୁଣ୍ଡର ମଜା ଉଠେଇ ପାରିବେ ଦେଖି ଜଳପ୍ରପାତର। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଏଇଟା ହଉଛି ଭୀମକୁଣ୍ଡର ଭ୍ୟୁ। ଏବେ ସକାଳୁ ସକାଳୁ ଦେଖେଇ ଦଉଛି। ଯେପରି ତୁମେମାନେ ଦେଖିପାରୁଥିବେ, ସେଇ ପଟୁ ପାଣି ବୋହିକି ଆସୁଛି, ଏପଟକୁ ଯାଉଛି। ଏମିତି ବଢ଼ିଆ ଲୋକେସନ ଅଛି। ତୁମେ ମାନେ ପିକନିକ ଟାଇମରେ ଡିସେମ୍ବର ମାସରେ ବହୁତ ଲୋକ ଆସନ୍ତି ଏଠାକୁ ବୁଲିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ବର୍ତ୍ତମାନ ତ ମୁଁ ଏଇଟା ହିଁ କହିବି। ତାପରେ ସେପଟେ ଯାଇ ଟିକେ ଦେଖିଦେବା କ'ଣ କେମିତି ଅଛି। ଚାଲନ୍ତୁ। ଆପଣମାନେ ତ କାଲିକାର ଭିଡ଼ିଓ ଦେଖି ସାରିଥିବେ, ମୁଁ କିପରି ଏଠାକୁ ଆସିଲି, ଏଇ ଭୀମକୁଣ୍ଡକୁ କିପରି ଆସିଲି ବୋଲି। ତ ଆଜି ମୁଁ କିଛି ଏକ୍ସପ୍ଲୋର କରିବି, କିଛି ଦେଖେଇବି ତୁମମାନଙ୍କୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୋ ଚାରିପଟେ ବସ୍ ପଥର ଗୁଡ଼ା ହିଁ ଅଛି ଆଉ ପାଣି ଗୁଡ଼ା ହିଁ ଅଛି। ଆଉ ଏଇଟା ହେଉଛି ଗୋଟେ ଜଳପ୍ରପାତ। ତୁମେମାନେ ଜାଣିଥିବ ଯେଉଁମାନେ ମୟୂରଭଞ୍ଜରେ ରହୁଛନ୍ତି। ତ ଏଇଟା ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡ କ'ଣ ପାଇଁ ନାଁ ଦିଆଗଲା, ସେଇଟା ମଧ୍ୟ ଜାଣିବା। ତ ମୁଁ କହିଦେଉଛି, ମୋ ଜାଣିବା ଅନୁସାରେ ଯେତେବେଳେ ଭୀମ ଏଠାକୁ ଆସିକି ଗାଧେଇଥିଲେ, ସେଥିପାଇଁ ତା ନାଁ ଦେଇକି ଏଠୁ ନାଁ ଦିଆଗଲା ଭୀମକୁଣ୍ଡ ବୋଲି। ଏଇଟା ହିଁ ରହିଲା। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ମୟୂରଭଞ୍ଜ ସାଇଡ୍ ଆଉ ସେପଟେ ରହିଲା ଆମର କେଉଁଝର ସାଇଡ୍। ତ ମୁଁ ସେପଟେ ବି ଯାଇକି ଭିଡ଼ିଓ କରିବି ବୋଲି ଭାବିଛି। ଦୂରକୁ ଆସିଲା ପରେ ଟିକେ ସପୋର୍ଟ ଦେଖାଅ। ଏବେ ମୁଁ ବାହାରିକି ଯାଉଛି କେଉଁଝରକୁ। ସାଙ୍ଗମାନେ, କାଲି ରାତିରେ ମୁଁ ସେ ଭୀମକୁଣ୍ଡରେ ରହିଯାଇଥିଲି ଭାଇମାନଙ୍କୁ କହିକି। ତ ବର୍ତ୍ତମାନ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ କେଉଁଝର ପାଇଁ ବାହାରୁଛି। ତ ଚାଲନ୍ତୁ ୟାର। ସାଙ୍ଗମାନେ, ଭୀମକୁଣ୍ଡରୁ ଆସିଲା ପରେ ମିନିମମ୍ 35 କିଲୋମିଟର ପାଖାପାଖି ଆସିଲା ପରେ ମେନ୍ ରୋଡ଼ ଗୋଟେ ପାଇପାରିଛି। ଏଇପଟୁ ମୁଇଁ ଆସିଲି, ଏପଟୁ ମୁଁ ଏବେ କେଉଁଝରକୁ ଯାଉଛି। ଚାଲନ୍ତୁ ୟାର ଏବେ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ମୋ ଚାରିପଟେ ଆଗ ପଛ କିଏ ବି ନାହାନ୍ତି ୟାର। ମୁଁ ଏକଲା ହିଁ ଯାଉଛି, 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 ଯାଉଛି। ଆଉ 25 କିଲୋମିଟର ପାଖାପାଖି ହେବ, ତାପରେ ଆମେ କେଉଁଝରକୁ ପାଇପାରିବା। ପ୍ରଥମ ତ ଯାଇଥିଲି ରାଇରଙ୍ଗପୁର, ଗଲି ଭୀମକୁଣ୍ଡକୁ, ଭୀମକୁଣ୍ଡରୁ ଏବେ ଆସିକି ଘଣ୍ଟଗାଁ, ଘଣ୍ଟଗାଁ ଦେଇକି ମୁଁ ଯାଉଛି କେଉଁଝରକୁ। ଚାଲ ଭାଇ, ଦେଖିପାରୁଥିବେ ଏମିତି କିଛି ରାସ୍ତା ଅଛି। ଦେଖିବା ଭାଇ, କ'ଣ ଭୟଙ୍କର ରାସ୍ତା ୟାର, କ'ଣ କହିବି ଆଉ ତୁମ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଆଉ 9 କିଲୋମିଟର ଗଲା ପରେ ଆମେ କେଉଁଝର ପାଇପାରିବା। ଚାଲନ୍ତୁ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କେଉଁଝରରେ। ଯେପରି ମୁଁ ତୁମମାନଙ୍କୁ କହିଥିଲି, ରାଇରଙ୍ଗପୁରରୁ 102 କିଲୋମିଟର ସାଇକେଲିଂ କଲା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଫାଇନାଲି। ଏଠି ମୋ ସାଇକେଲ ଦେଖିପାରୁଥିବେ। ତ ବହୁତ ଖୁସି ଲାଗୁଛି, ଆଉ କ'ଣ କହିବି। ତ ଏବେ ତ ଲାଇକ୍ କର, ସେଟା କମେଣ୍ଟ କର। ଫାଇନାଲି ଆସିକି ପହଞ୍ଚି ଯାଇଛି। ଏଇପଟେ ଦେଖିପାରୁଥିବେ। କ'ଣ ଆଉ କହିବି, ଚାଲନ୍ତୁ ୟାର, ଏବେ ଖାଇବା ପିଇବା, ଆଗକୁ ଯିବା। ତ ଚାଲନ୍ତୁ, ଧନ୍ୟବାଦ।